ଆମେ ଆଜି କଦଳୀ ଆଉ ଅଟାରେ ଗୁଲୁଗୁଲା କରିଛୁ। ସେଥିରେ ଆମେ ଗୁଲୁଗୁଲାରେ ଦେଇଛୁ କଦଳୀ 6ଟା, ଅଟା 2 ପା, ଚିନି 2 ମୁଠା ଆଉ ଖାଇବା ସୋଡ଼ା ଟିକେ। ଆମେ ତାକୁ ଚକଟିକିରି ଗୋଳେଇକି ରଖିଛୁ। ବର୍ତ୍ତମାନ ଆମେ ତେଲ କଢ଼େଇ ବସେଇ ତତେଇଛୁ। ଅବିକା ଆମେ ଛାଣିବା। ଆମର ଗୁଲୁଗୁଲା କେଡ଼େ ସୁନ୍ଦର ହେଇଗଲାଣି, ଲାଲ ଲାଲ। ଆମେ ବର୍ତ୍ତମାନ କାଢ଼ିଦେବା, ବେଶୀ ସମୟ ରଖିଲେ ପୋଡ଼ିଯିବ। ଆহ, କେଡ଼େ ସୁନ୍ଦର ବାସ୍ନା ହେଉଛି, ଖାଇଲେ ବି ସ୍ୱାଦ ଲାଗିବ। ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟରେ ପ୍ରସ୍ତୁତ କଲୁ କଦଳୀ ଆଉ ଅଟାର ଗୁଲୁଗୁଲା। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.